ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଖୁସି ଲର୍ଣ୍ଣିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ପ୍ରକୃତ ବନ୍ଧୁ ଗଦ୍ୟର ପ୍ରଶ୍ନାବଳୀକୁ କରିବା। ନମ୍ବର 1, ସଗୋତ୍ର ଓ ଅସଗୋତ୍ର ଏହିପରି ଆଉ କେଉଁ କେଉଁ ବିରୋଧାତ୍ମକ ଶବ୍ଦ ଅଛି, ପାଠ ମଧ୍ୟରୁ ଖୋଜି ବାହାର କର। ଉତ୍ତରରେ ଲେଖିବା, ସପିଣ୍ଡ, ତାହାର ବିପରୀତ ଶବ୍ଦ ବା ବିରୋଧାତ୍ମକ ଶବ୍ଦ ହେବ ଅସପିଣ୍ଡ। ସାକୁଲ୍ୟ, ଅସାକୁଲ୍ୟ, ସହପାଠୀ, ଅସହପାଠୀ, ସମଲେଖକ, ଅସମଲେଖକ, ସମପକ୍ଷ, ଅସମପକ୍ଷ, ସମଦଶାପନ୍ନ, ଅସମଦଶାପନ୍ନ, ସମାନୋଦକ, ଅସମାନୋଦକ, ସମଧର୍ମୀ, ଅସମଧର୍ମୀ, ସହଯୋଗୀ, ଅସହଯୋଗୀ, ସମକର୍ମା, ଅସମକର୍ମା, ସମାନୁଭୂତି, ଅସମାନୁଭୂତି। ନମ୍ବର 2, ନିଜ ସହିତ ଗୋଟିଏ ଶ୍ରେଣୀରେ ପଠନ କରେ ଯେ ତାକୁ କହନ୍ତି ସହପାଠୀ। ସେହିପରି ସହ ଲଗାଇ ଆଉ ତିନୋଟି ଶବ୍ଦ ଗଢ଼। ଉତ୍ତରରେ ଲେଖିବା, ନିଜ ସହିତ ଗୋଟିଏ କ୍ଷେତ୍ରରେ କର୍ମ କରେ ଯିଏ ସହକର୍ମୀ, ନିଜ ସହିତ ଗୋଟିଏ ସ୍ଥାନକୁ ଯାତ୍ରା କରେ ଯିଏ ସହଯାତ୍ରୀ, ନିଜ ସହିତ ଗୋଟିଏ କାର୍ଯ୍ୟକୁ କରେ ଯିଏ ସହକାରୀ। ନମ୍ବର 3, ବନ୍ଧନୀ ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀରେ ଶବ୍ଦ ଦେଇଛି ଦେଖ, ଅପ୍ରକଟିତ, ବିପତ୍ତି, ହିତ ସାଧନ, ପାପ, ଗୋପନୀୟ। ନମ୍ବର କ, ପ୍ରକୃତ ମିତ୍ର ମିତ୍ରଙ୍କୁ ଡ୍ୟାସ୍ରୁ ନିବୃତ୍ତ କରାନ୍ତି। ବନ୍ଧନୀ ଖାଲି ସ୍ଥାନରେ ଲେଖିବା ପାପ। ନମ୍ବର ଖ, ପ୍ରକୃତ ମିତ୍ର ସର୍ବଦା ମିତ୍ରର ଡ୍ୟାସ୍ରେ ରତ ରହିଥାନ୍ତି। ଉତ୍ତରରେ ଲେଖିବା ହିତ ସାଧନ। ନମ୍ବର ଗ, ପ୍ରକୃତ ମିତ୍ର ମିତ୍ରଙ୍କର ଡ୍ୟାସ୍ ବିଷୟମାନ ଗୋପନ ରଖନ୍ତି। ଉତ୍ତର ହେବ ଗୋପନୀୟ। ନମ୍ବର ଘ, ପ୍ରକୃତ ମିତ୍ର ମିତ୍ରଙ୍କର ଡ୍ୟାସ୍ ଗୁଣମାନଙ୍କୁ ପ୍ରକଟିତ କରନ୍ତି। ଉତ୍ତରରେ ହେବ ଅପ୍ରକଟିତ। ନମ୍ବର 1, ପ୍ରକୃତ ମିତ୍ର ମିତ୍ରଙ୍କୁ ଡ୍ୟାସ୍ ପଡ଼ିଲେ ତାଙ୍କ ପାଖେ ପାଖେ ରହନ୍ତି। ଉତ୍ତରରେ ଲେଖିବା ବିପତ୍ତି। ନମ୍ବର 4, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦୁର୍ନାମ ବିପରୀତ ଶବ୍ଦ ହେବ ସୁନାମ। ଭଟ୍ଟା ବିପରୀତ ଶବ୍ଦ ହେବ ଜୁଆର। ନିସ୍ୱାର୍ଥ ବିପରୀତ ଶବ୍ଦ ହେବ ସ୍ୱାର୍ଥପର। ମିତ୍ର ବିପରୀତ ଶବ୍ଦ ହେବ ଶତ୍ରୁ। ଉପକାର ବିପରୀତ ଶବ୍ଦ ହେବ ଅପକାର। ନମ୍ବର 5, ଦିନର ବନ୍ଧୁ, ଦୀନବନ୍ଧୁ ଏହିପରି ସମ୍ବନ୍ଧ ସୂଚକ ଆଉ ଦୁଇଟି ଶବ୍ଦ ଗଠନ କର। ଉତ୍ତରରେ ଲେଖିବା, ଜଗତର ନାଥ ଜଗନ୍ନାଥ, ଲୋକମାନଙ୍କର ନାଥ ଲୋକନାଥ। ନମ୍ବର 6, ଦେଖା ସୁନ୍ଦର କଖାରୁ ବଡ଼ି ପରି ପ୍ରବନ୍ଧରେ ଆଉ କେଉଁ କେଉଁ ଲୋକବାଣୀ ଗୁଡ଼ିକ ଅଛି, ସେଗୁଡ଼ିକୁ ଖୋଜି ବାକ୍ୟରେ ବ୍ୟବହାର କର। ଉତ୍ତରରେ ଲେଖିବା, ଜଳା ତେଲକୁ ମେଣ୍ଢା ବାଳ, ଏହାର ଅର୍ଥ ହେଉଛି ଅତି ଆପଣାର। ବାକ୍ୟରେ ଲେଖିଲେ ହେବ, ଜଳା ତେଲକୁ ମେଣ୍ଢା ବାଲ, ଦେଖାଯାଉ ଏ ବନ୍ଧୁତା କେତେ କାଳ ରହୁଛି। ଆଉ ଗୋଟିଏ ଲେଖିପାରିବା, ବାଘ ପରେ ବାଘ ଘରେ ମିରିଗି ନାଟ। ବାକ୍ୟରେ ଲେଖିଲେ ହେବ, ଶ୍ରେଣୀ ଶିକ୍ଷକ ନଥିବାରୁ ପିଲାମାନେ ପାଟି କରୁଛନ୍ତି, ଏ ତ ବାଘ ଘରେ ମିରିଗି ନାଟ ଚାଲିଛି। ଆଉ ଗୋଟେ ଲେଖିପାରିବା, ଅଙ୍ଗେ ନିଭାଇବା, ଯାହାର ଅର୍ଥ କି ଅନୁଭୂତିରେ ଆଣିବା। ବାକ୍ୟରେ ଲେଖିଲେ ହେବ, ସୁଖ କହିବି ନା ଦୁଃଖ କହିବି, ନା ଯାହା ଅଙ୍ଗେ ନିଭେଇଛି ତାହା କହିବି। ନମ୍ବର 7, ଠରାଠରି, ଡରାଡରି, ଧରାଧରି, ପରାପରି, ମରାମରି, ସରାସରି ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଠରାଠରି ବାକ୍ୟରେ ଲେଖିଲେ ହେବ, ପିଲାମାନଙ୍କ ଠରାଠରି ଦେଖି ଶିକ୍ଷକ ସେମାନଙ୍କ ଉଦ୍ଦେଶ୍ୟ ଜାଣିବାକୁ ଇଚ୍ଛା କଲେ। ଡରାଡରି ବାକ୍ୟରେ ଲେଖିଲେ ହେବ, ପିଲାମାନେ ପରସ୍ପର ଡରାଡରି ହେବା ଉଚିତ ନୁହେଁ। ଧରାଧରି ବାକ୍ୟରେ ଲେଖିଲେ ହେବ, କୃଷ୍ଣ ଓ ଚାଣୁର ଧରାଧରି ହୋଇ ଯୁଦ୍ଧରେ ରତ ହେଲେ। ପରାପରି ବାକ୍ୟରେ ଲେଖିଲେ ହେବ, ଛୋଟ ପିଲାମାନେ ପରାପରି ଖେଳନ୍ତି। ମରାମରି ବାକ୍ୟରେ ଲେଖିଲେ ହେବ, ଖେଳ ଛାଡ଼ି ପିଲାମାନେ ପଡ଼ିଆରେ ମରାମରି ହେଉଛନ୍ତି। ସରାସରି ବାକ୍ୟରେ ଲେଖିଲେ ହେବ, ବିବାହକାଳୀନ ସମସ୍ତ କାର୍ଯ୍ୟ ସରାସରି କରିବାରେ ସେ ଜଣେ ଦକ୍ଷ ବ୍ୟକ୍ତି। କ୍ଷୁଦ୍ର ଉତ୍ତରମୂଳକ। ନମ୍ବର 8, ପ୍ରାବନ୍ଧିକଙ୍କ ପ୍ରଥମ 10 ବର୍ଷ କିପରି କଟିଛି? ଉତ୍ତର, ପ୍ରାବନ୍ଧିକଙ୍କର ପ୍ରଥମ 10 ବର୍ଷ ଅଣହେଜ ଅବସ୍ଥାରେ କଟିଛି।
ନମ୍ବର 9, ଜୀବନର ଦୀର୍ଘକାଳ ମଧ୍ୟରେ କେଉଁମାନଙ୍କ ସହ ପ୍ରାବନ୍ଧିକଙ୍କର ଆଳାପ ଓ ପରିଚୟ ହୋଇଛି? ଉତ୍ତରରେ ଲେଖିବା, ଜୀବନର ଦୀର୍ଘକାଳ ମଧ୍ୟରେ ଜନ୍ମତଃ, ବିବାହତଃ, ସମାଜତଃ, କର୍ମକ୍ଷେତ୍ରତଃ, ସଂସାରତଃ, ବ୍ୟବସାୟତଃ ଏହିପରି ଅନେକତଃ ପ୍ରାବନ୍ଧିକଙ୍କର ବହୁ ସହସ୍ର ବ୍ୟକ୍ତିଙ୍କ ସଙ୍ଗେ ସାପ୍ତପଦିନ ଆଳାପ ପରିଚୟ ହୋଇଅଛି। ନମ୍ବର 10, ମିତ୍ରଙ୍କର ସମ୍ପଦ କାଳରେ କିଏ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ? ଉତ୍ତର, ମିତ୍ରଙ୍କୁ ପାପ କାର୍ଯ୍ୟରୁ ନିବୃତ୍ତ ରଖିବା ସହ ସର୍ବଦା ମିତ୍ରଙ୍କ ହିତସାଧନ କରୁଥିବା ତଥା ମିତ୍ରଙ୍କ ଗୋପନୀୟ ବିଷୟକୁ ଗୋପନ ରଖି ଅପ୍ରକଟିତ ଗୁଣକୁ ପ୍ରକଟିତ କରୁଥିବା ସନ୍ମିତ୍ର ହିଁ ମିତ୍ରଙ୍କ ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଏ ନାହିଁ। ନମ୍ବର 11, କ'ଣ ଯୋଗୁଁ ଲେଖକଙ୍କ ସହିତ ବନ୍ଧୁତାର ସୂତ୍ରପାତ ହୋଇଥିଲା? ଉତ୍ତର, ଧନରେ ମୁଗ୍ଧ ହୋଇ, ଯଶ ବା ପ୍ରତିପତ୍ତି ଯୋଗୁଁ ଏବଂ ପଦବୀ ହେତୁ ଉପସ୍ଥିତ ବା ଭବିଷ୍ୟତ କାର୍ଯ୍ୟ ସାଧନ ଉଦ୍ଦେଶ୍ୟରେ ଲେଖକଙ୍କ ସଙ୍ଗେ ବନ୍ଧୁତାର ସୂତ୍ରପାତ ହୋଇଥିଲା। ନମ୍ବର 12, ଲେଖକଙ୍କଠାରୁ ବନ୍ଧୁମାନେ କେତେବେଳେ ଦୂରେଇ ଗଲେ? ଉତ୍ତର, ସାପ ଦେହରୁ କାତି ଛାଡ଼ିବା ପରି ଯେତେବେଳେ ଲେଖକଙ୍କଠାରୁ ଧନ, ପ୍ରତିପତ୍ତି, ପଦବୀ ଓ କାର୍ଯ୍ୟସାଧନ ଶକ୍ତି ଚାଲିଗଲା, ସେତେବେଳେ ସ୍ୱାର୍ଥଲିପ୍ସୁ ବନ୍ଧୁଗଣ ତାଙ୍କଠାରୁ ଦୂରେଇ ଗଲେ। ନମ୍ବର 13, ଭଗବାନଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି କାହିଁକି? ଉତ୍ତର, କୌଣସି ଫଳପ୍ରାପ୍ତିର ଆଶା ନ ରଖି ଆବଶ୍ୟକତା ବା ବିପଦ ବେଳେ ପ୍ରକୃତ ସନ୍ମିତ୍ର ପରି କେବଳ ଭଗବାନ ହିଁ ସାହାଯ୍ୟ କରୁଥିବାରୁ ତାଙ୍କୁ ଦୀନବନ୍ଧୁ ନାମ ଦିଆଯାଇଛି। ନମ୍ବର 14, କ'ଣ ସରିଗଲେ ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ? ଉତ୍ତର, କାର୍ଯ୍ୟ ହାସଲ କରିସାରିବା ପରେ ସ୍ୱାର୍ଥଲିପ୍ସୁ ବନ୍ଧୁମାନଙ୍କର ବନ୍ଧୁତାର ବନ୍ଧନ ହୁଗୁଳା ହୋଇଯାଏ। ନମ୍ବର 15, କେତେବେଳେ ବନ୍ଧୁଜନ ପଙ୍ଗପାଳ ପରି ମାଡ଼ି ଆସିବେ? ଉତ୍ତର, ବହୁ ଲୋକଙ୍କ ଉପକାର କରିପାରିବା ସହ ଦୁଃଖ ଦେଇପାରିବା, ପ୍ରଭୁତ୍ୱ ବିସ୍ତାର କରିପାରିବା ତଥା କ୍ଷତିସାଧନ କରିପାରିବା ପରି ପଦବୀରେ ଅଧିଷ୍ଠିତ ହେବା ମାତ୍ରେ ବନ୍ଧୁଜନ ପଙ୍ଗପାଳ ପରି ମାଡ଼ି ଆସିବେ। ନମ୍ବର 16, ବନ୍ଧୁମାନେ ଭଟ୍ଟା ପଡ଼ିଯାଆନ୍ତି କାହିଁକି? ଉତ୍ତର, ପଦବୀ ଚାଲିଗଲା ପରେ ବନ୍ଧୁଜନଙ୍କ ସ୍ୱାର୍ଥସିଦ୍ଧିର ଆଶା ରହେ ନାହିଁ, ତେଣୁ ସେମାନେ ଭଟ୍ଟା ପଡ଼ିଯାଆନ୍ତି ବା ଦୂରେଇ ଯାଆନ୍ତି। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।